ସାଇରାମ ପିଲାମାନେ।
ସାଇରାମ ଗୁରୁମା।
ଆଚ୍ଛା ପିଲାମାନେ, ଆମେ ଯୋଉ ଗତ କ୍ଲାସରେ ମନ୍ମନା ଭବ ଶ୍ଲୋକଟି ପଢୁଥିଲେ, ତାର ଯୋଉ ଉଚ୍ଚାରଣ ଶିଖିଥିଲ, ତାର ଯୋଉ ଅର୍ଥ ଟିପିକି ନେଇଥିଲ, ସବୁ ଘରେ ଅଭ୍ୟାସ କରିଛ?
ଆଜ୍ଞା ଗୁରୁମା।
ପଚାରିବି, କହିପାରିବ? ଉଚ୍ଚାରଣ କରିପାରିବ?
ଆଜ୍ଞା ଗୁରୁମା।
ଅର୍ଥ କହିପାରିବ?
ଆଜ୍ଞା ଗୁରୁମା।
ଆୟୁଷ, କହିଲୁ, ଏଠି କଣ ଲେଖା ହେଇଛି?
ମନ୍ମନା।
ଏଇଟା?
ମଦ୍ୟାଜୀ।
ହଁ, ମଦ୍ୟାଜୀ। ଏଇଟା?
ମତ୍ପରାୟଣଃ।
ରେଶମା, ଏଇଟା କଣ?
ମଦ୍ଭକ୍ତୋ।
ଆଚ୍ଛା ଆର୍ୟନ, କହିଲୁ, ମନ୍ମନା ମାନେ କଣ?
ମୋ ଠାରେ ମନ ସ୍ଥିର କର।
ମଦ୍ଭକ୍ତ ମାନେ?
ମତେ ଭକ୍ତି କର।
ଭେରି ଗୁଡ୍। ତାହେଲେ ତମେ ଠିକ ଭାବରେ ତାକୁ ଅଭ୍ୟାସ କରିଛ ଘରେ ଯାଇକି ଆର କ୍ଲାସର ପାଠକୁ। ଆଚ୍ଛା, ଆମେ ତ ଆର କ୍ଲାସରେ ଶବ୍ଦାର୍ଥ ଗୁଡ଼ାକ ବୁଝି ଦେଇଥିଲେ। ଏବେ ଯୋଉ ଶବ୍ଦ ଗୁଡ଼ାକ ଆମେ ତାର ଅର୍ଥ ବୁଝିଥିଲେ, ତାକୁ ଆଉ ଟିକେ ବ୍ୟାଖ୍ୟା କରିକି ଭଲକି ବୁଝିବା, ହେଲା? ଫାର୍ଷ୍ଟ ଅଛି କଣ? ମନ୍ମନା ମାନେ ମୋ ଠାରେ ମନକୁ ନିବେଶ କର ବା ମୋ ଠାରେ ମନକୁ ସ୍ଥିର କର। ଭଗବାନ ବାବା କହିଛନ୍ତି, ଆମ ମନ ଗୋଟେ ପାଗଳା ମାଙ୍କଡ଼ ସଦୃଶ। ସେ ସବୁବେଳେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥାଏ। ତାକୁ ଆମକୁ ବାନ୍ଧିକି ଆଣିକିରି କୋଉଠି ରଖିବାକୁ ପଡ଼ିବ? ଭଗବାନଙ୍କ ପାଖରେ। ନହେଲେ ସେ ଆମକୁ ବହୁତ ହଇରାଣ କରିବ। ଥରେ କ'ଣ ହେଇଛି, ଗୋଟେ ସତ ଘଟଣା କହୁଛି ପିଲେ, ମନ ଦେଇକି ଶୁଣ। ଥରେ ବାବାଙ୍କର ଜଣେ ବଡ଼ ଭକ୍ତ ଜନ୍ ହିସ୍ଲପ କ'ଣ କରିଥିଲେ, ତାଙ୍କ ସ୍ତ୍ରୀଙ୍କ ସହିତ ପ୍ରଶାନ୍ତି ଆସିଥିଲେ ଭଗବାନଙ୍କର ଦର୍ଶନ ପାଇଁ। ଜନ୍ ହିସ୍ଲପ ପୁରୁଷଙ୍କ ପଟେ ବସିଛନ୍ତି, ତାଙ୍କ ସ୍ତ୍ରୀ ମହିଳାଙ୍କ ସାଇଡରେ ବସିଛନ୍ତି। ସ୍ୱାମୀ କ'ଣ କଲେ, ଜନ୍ ହିସ୍ଲପଙ୍କ ପାଖକୁ ଯାଇ କହିଲେ, "ହିସ୍ଲପ, ଆଜି କାହିଁ ତମେ ଏକା ଆସିଛ? ତମ ସ୍ତ୍ରୀଙ୍କୁ କାହିଁକି ସାଙ୍ଗରେ ଆଣିନ?" ହିସ୍ଲପ କହିଲେ, "ନାଇଁ ସ୍ୱାମୀ, ସେ ମହିଳାଙ୍କ ପଟେ ବସିଛନ୍ତି।" ସ୍ୱାମୀ କହିଲେ, "ନାଇଁ ତ, ସେ ତ ବଜାରରେ ବୁଲୁଥିବାର ମୁଁ ଦେଖିକି ଆସିଲି।" ହିସ୍ଲପ କିଛି ବୁଝିପାରିଲେନି। ତାପରେ ଯେତେବେଳେ ଘରେ ଆସିକି ତାଙ୍କ ସ୍ତ୍ରୀଙ୍କୁ ଏସବୁ କଥା କହିଲେ, ତାଙ୍କ ସ୍ତ୍ରୀ ବହୁତ ମନସ୍ତାପ କଲେ। ସେ କହିଲେ, "ସ୍ୱାମୀ ଠିକ୍ କହିଛନ୍ତି, ମୁଁ ଦର୍ଶନରେ ବସିଥିଲି ସତ, କିନ୍ତୁ ମୋ ମନ ବଜାରରେ ଥିଲା, ମୋ ଟିକେ କାମ ଥିଲା ବୋଲି ମୁଁ ସେ କଥା ଚିନ୍ତା କରୁଥିଲି।" ସେ ତାଙ୍କ ଭୁଲ ବୁଝିପାରିଲେ। ତେଣୁ ଆମେ ଖାଲି ବାଲ ବିକାଶ ରୁମ୍ରେ କି ଠାକୁର ଘରେ ବସି ପଡ଼ିଲେ ହେବନି। ଆମେ ଯୋଉଠି ବି ଥିଲେ ଆମେ ସବୁବେଳେ ଭଗବାନଙ୍କ ପାଖରେ ଯଦି ମନ ସ୍ଥିର କରି ରଖିବାନି, ତାହେଲେ ଆମେ ଠିକରେ କିଛି ମନେ ରଖିପାରିବାନି, ହେଲା? ଜାଣିଛ ପିଲେ, ଗୋଟେ ପ୍ରଶାନ୍ତିରେ ତମ ଭଳିଆ ବାଲ ବିକାଶ ପିଲାମାନଙ୍କର ଗୋଟେ ରାଲି ହେଇଥିଲା। ସେ ରାଲିରେ ବାଲ ବିକାଶ ପିଲାମାନେ ଗୋଟେ ଭଜନ ଗାଇକି ଯାଉଥିଲେ। ସେଇ ଭଜନଟି ଆଜି ତମମାନଙ୍କର ସାନ ଭାଇ ରାଜୁ ତମମାନଙ୍କୁ ପ୍ରଦର୍ଶନ କରିକି ଦେଖେଇବ। ତମେ ମନ ଦେଇକି ଶୁଣିବ।
सुन लो सुन लो, क्या कहती है अपनी साई मैया, रंग बिरंगी दुनिया में है सब कुछ भूल भुलैया। सुन लो सुन लो, क्या कहती है अपनी साई मैया, रंग बिरंगी दुनिया में है सब कुछ भूल भुलैया। मन के अंदर बैठा बंदर, पल पल नाच कलंदर। मन के अंदर बैठा बंदर, पल पल नाच कलंदर। उस मन बंदर को पकड़ कर बांधो इसको भैया, उस मन बंदर को पकड़ कर बांधो इसको भैया। सुन लो सुन लो, क्या कहती है अपनी साई मैया, रंग बिरंगी दुनिया में है सब कुछ भूल भुलैया।
ବହୁତ ବଢ଼ିଆ ରାଜୁ, ବହୁତ ବଢ଼ିଆ। ଦେଖିଲେ ତ ପିଲେ, ସେ କ'ଣ କହିଲା? ରଙ୍ଗ ବିରଙ୍ଗୀ ଦୁନିଆରେ ହଜି ନ ଯାଇକି ସବୁବେଳେ ଭଗବାନଙ୍କୁ ସ୍ମରଣ କରିବ। ଏଥର ସମସ୍ତେ ବୁଝିପାରୁଥିବ ମନମନାର ଅର୍ଥ। ବଢ଼ିଆ କରି ଆଜି ବୁଝେଇଛି। ଏବେ ଆମେ ଆସିବା ନେକ୍ସଟ ଶବ୍ଦ, ମଦ୍ଭକ୍ତ, ମୋର ଭକ୍ତ ହୁଅ। ମୋର ଭକ୍ତ ହୁଅ। ଭକ୍ତ ସେଇଥିପାଇଁ କବିମାନେ କହିଛନ୍ତି, ତାଙ୍କରି ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ଆଉ ସେଇଟା ଭକ୍ତି କେମିତି ହବ? ତାହେଲେ ଭକ୍ତି, ଭଗବାନଙ୍କୁ ଭକ୍ତି କରିବା ମାନେ କ'ଣ? ଆଚ୍ଛା କହିଲ, ତମେ ମା ବାପାଙ୍କୁ ଭକ୍ତି କରୁଛ?
ଆଜ୍ଞା ଗୁରୁମା।
ତାମାନେ କ'ଣ କରୁଛ?
ତାଙ୍କର କଥା ମାନୁଛୁ।
ତାଙ୍କର କଥା ମାନୁଛ। ଠିକ ସେମିତି ଭଗବାନଙ୍କୁ ଭକ୍ତି କରିବା ଅର୍ଥ ଭଗବାନଙ୍କୁ ନିଜର ଜୀବନର ଆଧେୟ କରିକି ତାଙ୍କର ପ୍ରତ୍ୟେକଟି ଉପଦେଶ, ତାଙ୍କର ପ୍ରତ୍ୟେକଟି ଆଦେଶକୁ ମନ୍ତ୍ର ରୂପେ ଗ୍ରହଣ କରିବା। ଏଇ ପରିପ୍ରେକ୍ଷୀରେ ମୁଁ ଶିରିଡ଼ି ସାଇଙ୍କର ଜୀବନର ଗୋଟେ ଘଟଣା କହୁଛି। ଥରେ କ'ଣ ହେଇଛି, ଦ୍ୱାରକାମାଇରେ ଶିରିଡ଼ି ସାଇ କ'ଣ କରିଥିଲେ, ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ବସିଥିଲା ବେଳେ ଜଣେ ମୁସଲିମ ଭକ୍ତ କ'ଣ କଲେ, ଗୋଟେ ଛେଳି ଆଣିକି ଆସିକି ପହଞ୍ଚିଲେ। ବାବା ତାଙ୍କର ଯୋଉ ଜଣେ ବଡ଼ ମୁସଲିମ ବଡ଼ ଭକ୍ତ ଜଣେ ଥିଲେ, ତାଙ୍କ ନାଁ ଥିଲା କ'ଣ ଜାଣିଛ? ବଡ଼େ ବାବା ଫକୀର। ତାଙ୍କୁ କହିଲେ, ବଡ଼େ ବାବା ଫକୀର, ଏଇ ଛେଳିକୁ ବାନ୍ଧିକିରି ତା ବେକକୁ ଦି ଗଳି କର। ବଡ଼େ ବାବା ଫକୀର ଆଣିକି ଦଉଡ଼ିରେ ଛେଳିକୁ ବାନ୍ଧିଦେଲେ। କଟୁରୀ ଖୋଜିଲା ବେଳକୁ କଟୁରୀ ପାଇଲେନି। ସେଠୁ ତାଙ୍କୁ ବାବା କହିଲେ, ଯା, ସେଇ ଯୋଉ ରାଧାମାଇ ଅଛି ତାଠୁ କଟୁରୀଟା ନେଇ ଆସ। ସେ ଯାଇକି ରାଧାମାଇଙ୍କଠୁ କଟୁରୀଟା ନେଇ ଆସିଲେ। କିନ୍ତୁ ରାଧାମାଇ ଯେତେବେଳେ ଜାଣିଲେ ଯେ ତାଙ୍କ କଟୁରୀ ଯାଇକି ଛେଳିକି ହଣା ହବ, ରାଧାମାଇ ଦୌଡ଼ିକି ଆସି କହିଲେ, ନା ନା, ମୋ କଟୁରୀ ଦେଇଦିଅ। ତାପରେ ବଡ଼େ ବାବା ଫକୀର କ'ଣ କଲେ ନା, ଆଉ ଗୋଟେ କଟୁରୀ ଆଣିବା ପାଇଁ ଗଲେ ଯେ ଗଲେ, ଆଉ ଫେରିଲେ। ତାପରେ ବାବା କ'ଣ କଲେ, ତାଙ୍କର ଆଉ ଜଣେ ବଡ଼ ଭକ୍ତ କାକା ସାହେବ ଦୀକ୍ଷିତକୁ କହିଲେ, ତମେ କଟୁରୀ ଆଣ। ସେ କଟୁରୀ ଆଣିଲେ। ବାବା କହିଲେ, ଏବେ ସେ ଛେଳିକୁ ଦିଗଳି କର। କାକା ସାହେବ ଦୀକ୍ଷିତ କ'ଣ କଲେ, ଠିକରେ ଛେଳି ବନ୍ଧା ହେଇଥିଲା, କଟୁରୀ ତା ବେକରେ ଲଗେଇଲେ, ଚୋଟ ମାରିବାକୁ ବସିଲେ। ଯେମିତି ଚୋଟ ମାରିବାକୁ ବସିଛନ୍ତି, ସେଇ ସମୟରେ ବାବା ଚିତ୍କାର କରି କହିଲେ, କାକା ସାହେବ, କ'ଣ କରୁଛ? ତମେ ଭୁଲି ଯାଉଛ ତମେ ଜଣେ ବ୍ରାହ୍ମଣ। ସେ ମୁସଲିମ ବଡ଼େ ବାବା ଫକୀର ଛେଳିକୁ ହାଣିବା ଡରରେ ପଳେଇଲା ଯେ ଆଉ ଆସିଲାନି, ତମେ କେମିତି ବ୍ରାହ୍ମଣ ହେଇକି ଛେଳିକୁ ହାଣିବାକୁ ଯାଉଛ? କାକା ସାହେବ ସେତେବେଳେ କ'ଣ କହିଲେ ଜାଣିଛ? ପ୍ରଭୁ, ମନ୍ତ୍ର କ'ଣ ମୁଁ ଜାଣେନି, ପୂଜା କ'ଣ ବି ମୁଁ ଜାଣେନି, ମୁଁ କେବଳ ଗୋଟିଏ କଥା ଜାଣିଛି, ସେଇଟା ହେଲା ମୋ ଗୁରୁଙ୍କର ଆଦେଶକୁ ପାଳନ କରିବା। ଆପଣଙ୍କର ଆଦେଶ ହିଁ ମୋ ପାଇଁ ମନ୍ତ୍ର ଏବଂ ତାକୁ ପାଳନ କରିବା ହେଲା ମୋ ପାଇଁ ପୂଜା। ଠିକ୍ ସେଇ କଥା ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ତୁ କିଛି ଚିନ୍ତା କରନା, ମୁଁ ଯାହା କହୁଛି ତାହା କେବଳ କରିଚାଲ। ହେଲା? ତେଣୁ ଭଗବାନ ସ୍ୱାମୀ ବି ଆମକୁ ଯେଉଁ ଯେଉଁ ସବୁ ଉପଦେଶ ଦେଇଯାଇଛନ୍ତି ତାଙ୍କ ଜୀବନରେ, ତାକୁ ପାଳନ କରିବା ହେଲା ଗୋଟେ ଭକ୍ତର ଲକ୍ଷଣ। ଭକ୍ତମାନେ ଭଗବାନଙ୍କ ଆଦେଶକୁ ମନ୍ତ୍ର ରୂପେ ଗ୍ରହଣ କରିବା। ବୁଝିପାରିଲ? ଏବେ ଆମେ ଯିବା ମଦ୍ ଆଜିମା। ମତେ କ'ଣ କହିଥିଲି? ମଦ୍ୟାଜିମା ମାନେ ମତେ ପୂଜା କର। ପୂଜା କର। ପୂଜା କରିବା ଅର୍ଥ ଆମେ ଆଗରୁ ଜାଣିଛେ, ଭଗବାନଙ୍କୁ ଫଳ ବା ପତ୍ର ବା ପୁଷ୍ପ ଦ୍ୱାରା ପୂଜା କରିବା ବୁଝାଏନି। ତା ମାନେ ଆଉ ତାହେଲେ କ'ଣ? ଭଗବାନଙ୍କୁ ପୂଜା କରିବା ଅର୍ଥ ହେଲା ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବା, ଆତ୍ମୀୟତାର ସହିତ ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବା। ରାମକୃଷ୍ଣ ପରମହଂସଙ୍କ କଥା ତମେ ଜାଣିଛ। ରାମକୃଷ୍ଣ ପରମହଂସ ଯେତେବେଳେ ମା କାଳୀକୁ ପୂଜା କରୁଥିଲେ, ସିଏ ବହୁତ ବ୍ୟାକୁଳତା ସହିତ ଯଦି ଗୋଟେ ଲଡ଼ୁ ତାଙ୍କୁ ଭଲ ଲାଗୁଥିଲା, କହୁଥିଲେ, ମା ମା, ଏ ଲଡ଼ୁଟା ଖାଇଦେ ଖାଇଦେ। ଏମିତି ପ୍ରତି କଥା ସିଏ ତାଙ୍କ ମାଆଙ୍କ ସାଙ୍ଗରେ, କାଳୀ ମାଆଙ୍କ ସାଙ୍ଗରେ କଥା ହେଉଥିଲେ। ଥରେ ମାଥୁର ସାହେବ ଏହା ଦେଖିଲେ, କହିଲେ, ଇଏ କ'ଣ କିଛି ମନ୍ତ୍ରତନ୍ତ୍ର କିଛି ବ୍ୟବହାର କରୁନି, ଏ କିଏ ପୂଜା କରୁଛି, କ'ଣ ଏମିତି ବାବା ମାଆଙ୍କ ସାଙ୍ଗରେ ଏମିତି ଖାଲି ଗପୁଛି ବସିକି? ସିଏ ଭାବିଲେ ବୋଧେ ଏ ରାମକୃଷ୍ଣ ପରମହଂସ ପାଗଳା ହେଇଗଲେ। ସିଏ ରାଣୀ ରାସମଣୀ ଦେବୀଙ୍କୁ କହିଲେ, ମା ମା, ସେ ରାମକୃଷ୍ଣ ପରମହଂସକୁ କିଛି ପୂଜାପୂଜି ଆସୁନି, ସିଏ ଖାଲି ଗପୁଛି। ମା ତ ରାସମଣୀ ଦେବୀ ମାଙ୍କୁ ରାମକୃଷ୍ଣ ପରମହଂସକୁ ବହୁତ ଭଲ ପାଉଥିଲେ ନା, ଜାଣିଛ ନା? ତ ରାସମଣୀ ଦେବୀ କ'ଣ କଲେ, ନିଜେ ଆସିକି ଲୁଚିକି ସବୁ ଦେଖିଲେ। ସେ ଦେଖିଲେ ରାମକୃଷ୍ଣ ପରମହଂସ ଗୋଟେ ଛୋଟ ପିଲା ଭଳି ଯାହା ବି ପ୍ରସାଦ ମା କହୁଛନ୍ତି, ମା ମା, ଏଇ ପ୍ରସାଦଟା ନେ। ଦେଖୁଛନ୍ତି ହଠାତ୍ ତାପରେ ଦେଖୁଛନ୍ତି ଶୂନ୍ୟରୁ କିଏ ଜଣେ ଆସିକି ତାଙ୍କ ହାତରୁ ସେଇ ପ୍ରସାଦଟି ନେଇଯାଉଛି। ସିଏ ଏସବୁ ଦେଖିକି କିଏ?
ରାମକୃଷ୍ଣ।
ରାସମଣୀ ଦେବୀ। ରାସମଣୀ ଦେବୀ ଏସବୁ ଦେଖିକିରି ବହୁତ ଖୁସି ହେଇଗଲେ। କହିଲେ, ଆରେ ଏଇଟା ତ ପୂଜା, ଏଇଟା ତ ହେଲା ସମର୍ପଣ। ସେଇଥିପାଇଁ ଯେତେବେଳେ ଆମେ ଯୋଉ ପଢିଛେ ପଥରକୁ ଈଶ୍ୱର ମଣ, ଈଶ୍ୱରଙ୍କୁ ପଥର ନୁହେଁ, ସେ ଗଳ୍ପରେ କ'ଣ ହେଇଥିଲା? ଆମେ ଦେଖିଥିଲେ ସେ ରାମକୃଷ୍ଣ ପରମହଂସଙ୍କ କଥାରେ ତାକୁ ଆଉ ଥରେ ପୁନର୍ନିର୍ମାଣ କରିକି ପୂଜା କରିଥିଲେ। ହେଲା, ମଦ୍ୟାଜୀ ମାନେ ଭଗବାନଙ୍କୁ ନିଜର ଅତି ଆପଣାର ମନେ କରିକି ତାଙ୍କ ସହିତ ନିଜକୁ ସମ୍ପୃକ୍ତ କରିବା ବା ତାଙ୍କ ସହିତ ବାର୍ତ୍ତାଳାପ କରିବା। ହେଲା, ଏଥର ମଦ୍ୟାଜୀମା ବୁଝିଲ। ଏବେ ଆମର ଶେଷ ସାଧନାଟି ହେଲା ମାಂ ନମସ୍କୁରୁ, ମତେ ନମସ୍କାର କର। ଆଚ୍ଛା ପିଲାମାନେ, ତମେମାନେ ଯେତେବେଳେ ଗୁରୁଜନମାନଙ୍କୁ ନମସ୍କାର କର, ସେମାନେ କ'ଣ କରନ୍ତି?
ଆଶୀର୍ବାଦ ଦିଅନ୍ତି।
କ'ଣ କହନ୍ତି ସବୁ?
ଆୟୁଷ୍ମାନ ଭବ, ସୁନା ପିଲା ହୁଅ।
ଆଉ କ'ଣ ତତେ କ'ଣ କହନ୍ତି? ଭଲ ପିଲା ଏ, ତୁ ତ ବଢିଆ ନାଚ କରୁଛୁ, କୋଉଠି ବଢିଆ ନାଚ, ଆହୁରି ଭଲ ନାଚ କରେ ନା, ତ ଏମିତି ଆଶୀର୍ବାଦ କରନ୍ତି। ଥରେ କ'ଣ ହେଇଛି ଜାଣିଛ? ମହାଭାରତ ଯୁଦ୍ଧ ସମୟରେ ବଡ଼ମାନେ ଯୋଉ ଆଶୀର୍ବାଦ ଦିଅନ୍ତି, ସେ କଥା ମହାଭାରତ ଯୁଦ୍ଧ ସମୟର ଗୋଟେ ଘଟଣା। ଯେତେବେଳେ ପୁରା ମହାଭାରତ ଯୁଦ୍ଧ ଷ୍ଟାର୍ଟ ହେବାକୁ ଯାଉଛି, ଏପଟେ କୌରବମାନେ, ଅନ୍ୟପଟେ ପାଣ୍ଡବ ସେନାମାନେ ପୁରା ରେଡି ହେଇକି ଅଛନ୍ତି। ସେତେବେଳେ ହଠାତ୍ କ'ଣ ହେଲା ନା, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ରଥରୁ ଓହ୍ଲେଇକି କୌରବ ସେନାମାନଙ୍କ ଆଡ଼କୁ ଆସ୍ତେ ଆସ୍ତେ ଗଲେ। ସେତେବେଳେ କୌରବ ସେନାଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ ବହୁତ ଖୁସି ହେଇକି ପୁରା ନାଚିବାକୁ ଲାଗିଲେ, କହିଲେ ସଇଲା, ଏଥର ଯୁଧିଷ୍ଠିର ପୁରା ଆମର ସବୁ ଏତେ ବୀରମାନଙ୍କୁ ଦେଖି ପୁରା ଡରିଯାଇଛି, ଆସିଲାଣି ଆମ ପାଖରେ ସମର୍ପଣ କରିଦେବା ପାଇଁ, ଆତ୍ମସମର୍ପଣ କରିଦେବା ପାଇଁ। କିନ୍ତୁ ପ୍ରକୃତରେ କ'ଣ ଥିଲା ଜାଣିଛ? ସେ କ'ଣ ପାଇଁ ଓହ୍ଲେଇଥିଲେ? ସିଏ ଆସିକି ପ୍ରଥମେ ପିତାମହଙ୍କୁ ନମସ୍କାର କରିଥିଲେ, ଭୀଷ୍ମ ପିତାମହ। ତାପରେ ତାଙ୍କୁ କ'ଣ କହିଥିଲେ? କହିଥିଲେ ବିଜୟୀ ଭବ। ହଁ, ବିଜୟୀ ଭବ। ତାପରେ କ'ଣ କଲେ ଯୁଧିଷ୍ଠିର? ଅନ୍ୟ ତାଙ୍କର ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ, ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରିକି ଯୁଦ୍ଧ ପାଇଁକି ତାଙ୍କଠୁ ଅନୁମତି ମାଗିଥିଲେ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେମାନେ ମଧ୍ୟ ଆଶୀର୍ବାଦ କରିଥିଲେ। ଏହା ଦେଖିକି କୌରବ ଦୁର୍ଯ୍ୟୋଧନ କ'ଣ ଭାବିଥିବେ? ରାଗି ଯାଇଥିବେ ନା? ସିଏ ରାଗିକି କହିଲେ, ପିତାମହ, ତମେ କୋଉ ପକ୍ଷରେ ଅଛ, ମୋ ପକ୍ଷରେ ନା ତାଙ୍କ ପକ୍ଷରେ? ସେତେବେଳେ ପିତାମହ ଭୀଷ୍ମ କହିଲେ, ତୁ କ'ଣ ଜାଣିବୁ ନମସ୍କାରର ମହତ୍ଵ? ଯେତେବେଳେ ଜଣେ ତମ ପାଦରେ ତା ମୁଣ୍ଡଟାକୁ ନୁଆଇ ଦେଇଥାଏ, ସେତେବେଳେ ତମର ହାତ ତା ମସ୍ତକ ଉପରେ ଆପଣା ଛାଏଁ ଆଶୀର୍ବାଦ ବୃଷ୍ଟି କରିବା ଆରମ୍ଭ କରିଦେଇଥାଏ। ପିଲାମାନେ, ତମେମାନେ ଯୋଉ ନମସ୍କାର କରୁଛ, ଠିକ ଭାବରେ କରୁଛ ତ? ଜାଣିଛ ନମସ୍କାରର ପ୍ରକୃତ ପୋଶ୍ଚର କେମିତି ହେବା ଦରକାର?
ଆଜ୍ଞା ଗୁରୁମା।
ଆଚ୍ଛା, ଦେଖେଇଲୁ କେମିତି ତୁ ନମସ୍କାର କରୁଛୁ ବଡ଼ମାନଙ୍କୁ। Very good. ସେ କ'ଣ କରିଛି? ତା ହାତ ଯୋଉଗୁଡ଼ିକ ତା ହୃଦୟ ପାଖରେ ରଖିଛି, ତା ମସ୍ତକକୁ ସେ ହାତ ପାଖକୁ ନେଇଛି। ଏହା ଦ୍ୱାରା କ'ଣ ହେଇଛି? ତାର ହ୍ୟାଣ୍ଡ, ହାର୍ଟ ଆଉ ହେଡ୍ ତିନିଟାର ସମନ୍ୱୟ ହେଇଛି। ହ୍ୟାଣ୍ଡ ହେଲା କର୍ମ, ହାର୍ଟ ହେଲା ଭକ୍ତି, ହେଡ୍ ହେଲା ଜ୍ଞାନ ର ପ୍ରତୀକ। ଏ ତିନୋଟିର ସମନ୍ୱୟରେ ଯେତେବେଳେ ଆମେ ଭଗବାନଙ୍କୁ ନମସ୍କାର କରିବା, ସେତେବେଳେ ଭଗବାନ ଆମ ନମସ୍କାରକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆମ ନମସ୍କାରଟି ଯଥାର୍ଥ ହେବ। ତେଣୁ ଆମେ ଏଇ ଶ୍ଲୋକରୁ କ'ଣ ଶିଖିଲେ? ଏଇ ଯେଉଁ ଚାରୋଟି ସାଧନାର ମାର୍ଗ, ଭଗବାନଙ୍କ ଠାରେ ମନୋନିବେଶ କରିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ପୂଜା କରିବା ଏବଂ ଆମ ପୂର୍ଣ୍ଣ ଆମର 3Hକୁ ପୂର୍ଣ୍ଣ ସମର୍ପଣ କରିକି ଭଗବାନଙ୍କୁ ଭକ୍ତି କଲେ ଆମେ ଆସ୍ତେ ଆସ୍ତେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ହେଲା ତ? ଆମେ କହୁଛେ, ଆମେ ଯେଉଁ ଆମ ଲକ୍ଷ୍ୟସ୍ଥଳ, ଆମ ଜୀବନର ଲକ୍ଷ୍ୟ କ'ଣ ରେ?
ପାଠ ପଢ଼ିବା।
ହଁ, ଆମ ଜୀବନର, ତମମାନଙ୍କର ଜୀବନର ଲକ୍ଷ୍ୟ ହେଲା ଏବେ ପାଠ ପଢ଼ିବା। ପାଠ ପଢ଼ିକି ବଡ଼ ହେଇକିରି ଭଲ ଚାକିରି କରିବ, ରୋଜଗାର କରିବ। କିନ୍ତୁ ଆମ ଜୀବନର ଆଉ ଗୋଟେ ପରମ ଲକ୍ଷ୍ୟ ଅଛି, ଯୋଉଟାକି ପୁରନ୍ଦର ଦାସଙ୍କ ଜୀବନରେ ଆମେ ଜାଣିପାରିବା। ପୁରନ୍ଦର ଦାସଙ୍କ କଥା ମୁଁ କହିଛି। ପୁରନ୍ଦର ଦାସଙ୍କର ପୂର୍ବ ନାମ କ'ଣ ଥିଲା?
ଶ୍ରୀନିବାସ ନାୟକା।
ଶ୍ରୀନିବାସ ନାୟକା। ଶ୍ରୀନିବାସ ନାୟକା ତମେ ଜାଣିଛ, ଗୋଟେ ବହୁତ ବଡ଼ ସଂସ୍କୃତ ଜ୍ଞାନୀ ଥିଲେ ଏବଂ ଗୋଟେ ବଡ଼ ସଙ୍ଗୀତଜ୍ଞ ବି ଥିଲେ। କିନ୍ତୁ ସିଏ ଭାବୁଥିଲେ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ଅର୍ଥ ଉପାର୍ଜନ କରିବା। ଅନ୍ୟ ପକ୍ଷରେ ତାଙ୍କ ସ୍ତ୍ରୀ ଯେଉଁ ସରସ୍ୱତୀ ଦେବୀ, ସେ ବହୁତ ସଂସ୍କାରୀ ଥିଲେ, ବହୁତ ସମର୍ପିତା ଭକ୍ତା ଥିଲେ ବିଠଲାଙ୍କର। ସେ ସବୁବେଳେ ତାଙ୍କର କାୟ ମନ ବାକ୍ୟରେ ବିଠଲାକୁ ସ୍ମରଣ କରନ୍ତି। ସେଥିପାଇଁ ବିଠଲା କ'ଣ କରିଥିଲେ? ଗୋଟେ ବ୍ରାହ୍ମଣ ବେଶରେ ଆସିକି ଶ୍ରୀନିବାସ ନାୟକଙ୍କୁ ଜୀବନର ପ୍ରକୃତ ଲକ୍ଷ୍ୟ ବୁଝେଇଥିଲେ ଏବଂ ତାଙ୍କୁ ପୁରନ୍ଦର ଦାସରେ ରୂପାନ୍ତରଣ କରିଥିଲେ। ହେଲା, ଏବେ ଏଇ ଶ୍ଲୋକର ଅର୍ଥ ବୁଝିଲ। ଏଇ ଶ୍ଲୋକ ବିଷୟରେ ଏବେ ଆମର ଯେଉଁ ମୁନି ଋଷିମାନେ ଯେଉଁ ମହତ୍ ବାଣୀ ଦେଇଛନ୍ତି, ସେଇଟା କ'ଣ ଜାଣିଛ? ଆମକୁ ମହାପୁରୁଷମାନେ କହିଛନ୍ତି ଏଇ ଶ୍ଲୋକ ପରିପ୍ରେକ୍ଷୀରେ, ଯେଉଁମାନେ ନିଜର ଧନ, ଜୀବନ, କର୍ମ ଏବଂ ଆତ୍ମାକୁ ଭଗବାନଙ୍କୁ ଉତ୍ସର୍ଗ କରିଦେଇଥାନ୍ତି, ସେଇମାନେ ହିଁ ଭଗବାନଙ୍କର ପ୍ରକୃତ ସନ୍ତାନ। ହେଲା, ମନେ ରହିଲା? ପିଲାମାନେ, ଏବେ ତ ମହାପୁରୁଷଙ୍କ ଜୀବନୀ ଶୁଣିଲେ, ମହାପୁରୁଷଙ୍କର ଏଇ ଶ୍ଲୋକ ବାବଦରେ ଯେଉଁ ଉପଦେଶ ଶୁଣିଲେ। ଏବେ ଗୋଟେ କବିତା ମୁଁ ତମ ପାଇଁ ରଖିଛି, ଯେଉଁଟାକୁ ଶୁଣିଲା ପରେ ତମେ ଏଇ ଶ୍ଲୋକଟିକୁ ଆଉ ଟିକେ ଭଲକି ବୁଝିପାରିବ। ଟିକେ ମନ ଦେଇକି ଶୁଣ। ମନକୁ ରଙ୍ଗାଇ ମୋର ପ୍ରେମ ରଙ୍ଗେ ହୋଇଯାଅ ମୋର ଭକ୍ତ, ନମସ୍କାର କର, ଉପାସନା କର, ମୋ ପଦେ ସଦା ଆସକ୍ତ। ଏଭାବେ ମୋଠାରେ ଯୁକ୍ତ ହୋଇ ତୁମେ ଲଭିବ ପରମ ପଦ, ଆତ୍ମାର ରାଇଜେ ସଦା ହୋଇ ସ୍ଥିତ ପାଇବ ଦିବ୍ୟ ସମ୍ପଦ। ବୁଝିପାରିଲ? ମନକୁ ରଙ୍ଗାଇ ମୋର ପ୍ରେମ ରଙ୍ଗେ ହୋଇଯାଅ ମୋର ଭକ୍ତ। ହେଲା? ହେଲା, ଏଥର ତମେ ଭଲ କି ବୁଝିପାରିଲ ଶ୍ଲୋକଟି? ଆମେ ସବୁ ଶିଖି ଦେଇଛେ, ଭଲ କି ବ୍ୟାଖ୍ୟା କରିକି ଦେଇଛେ, ଆମେ ସବୁ ତାର ମହାପୁରୁଷଙ୍କ ବାଣୀ ବି ଶିଖିଗଲେ। ଏବେ ଶେଷରେ ଆମେ ଏଇ ଯେଉଁ ଶ୍ଲୋକକୁ ଉଚ୍ଚାରଣ ବି ଶିଖିଦେଇଛେ, ତାର ସ୍ୱର ଟିକେ ଶିଖିବା। ହେଲା? ତମେ ମାନେ ଟିକେ ଆଖି ବନ୍ଦ କରି ଚିନ୍ମୁଦ୍ରାରେ ବସ। ମୁଁ ଆଗ ବୋଲୁଛି, ତମେ ମନ ଦେଇକି ଶୁଣିବ। ତାପରେ ମୁଁ ଗୋଟେ ଗୋଟେ ପଦ ବୋଲିଲେ ତମେ ବୋଲିବ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାं ନମସ୍କୁରୁ, ମାମେ ବୈଶ୍ୟସି युक्तेवम् ଆତ୍ମାନଂ ମତ୍ପରାୟଣଃ। ଆଖି ଖୋଲ। ମୁଁ ଏବେ ଗୋଟେ ଗୋଟେ ପଦ ବୋଲିବି, ଜଣଙ୍କ ପରେ ଜଣେ ସେ ପଦଟି ବୋଲିବ ସ୍ୱରର ସହିତ। ଠିକ ସ୍ୱରଟା ମନେ ରଖିବ। ମନ୍ମନା ଭବ ମଦ୍ଭକ୍ତୋ।
ମନ୍ମନା ଭବ ମଦ୍ଭକ୍ତୋ।
ମଦ୍ୟାଜୀ ମାं ନମସ୍କୁରୁ।
ମଦ୍ୟାଜୀ ମାं ନମସ୍କୁରୁ।
ମାମେ ବୈଶ୍ୟସି युक्तेवम्।
ମାମେ ବୈଶ୍ୟସି ୟୁକ୍ତେବम्।
ଆତ୍ମାନଂ ମତ୍ପରାୟଣଃ।
ଆତ୍ମାନଂ ମତ୍ପରାୟଣଃ।
ହଁ, ଜଣେ ପରେ ଜଣେ ବୋଲୁଛ, ଠିକ ଅଛି। ଏବେ ଆମେ ଦୁଇ ଦୁଇ ଲାଇନ୍ ଶିଖିବା। ହଁ, ରେଶମା, ସିଏ ବୋଲିଲା ପରେ ତୁ ବୋଲିବୁ, ନେକ୍ସଟ ନେକ୍ସଟ ବୋଲିବୁ। ହେଲା? ବଢ଼ିଆ ବୋଲୁଛ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାं ନମସ୍କୁରୁ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାं ନମସ୍କୁରୁ।
ନେକ୍ସଟ। ମାମେ ବୈଶ୍ୟସି युक्तेवम् ଆତ୍ମାନଂ ମତ୍ପରାୟଣଃ। ଆଇସ୍ ବୋଲ।
ମାମେ ବୈଶ୍ୟସି ୟୁକ୍ତେବम् ଆତ୍ମାନଂ ମତ୍ପରାୟଣଃ।
Very good. ଏବେ ପୁରା ଶ୍ଲୋକଟି ମିଶିକି ବୋଲିବା। ମନ୍ମନା ଭବ ମଦ୍ଭକ୍ତୋ। ମିଶିକି ବୋଲିବା, ମିଶିକି ଆମେ। ମନ୍ମନା ଭବ ମଦ୍ଭକ୍ତୋ।
ମନ୍ମନା ଭବ ମଦ୍ଭକ୍ତୋ।
ମଦ୍ୟାଜୀ ମାं ନମସ୍କୁରୁ।
ମାମେ ବୈଶ୍ୟସି ୟୁକ୍ତେବम् ଆତ୍ମାନଂ ମତ୍ପରାୟଣଃ।
ଅର୍ଜୁନ, ଏବେ ପୁରା ଶ୍ଲୋକଟା ତୁ ବୋଲିପାରିବ?
ଆଜ୍ଞା ଗୁରୁମା।
ବୋଲିଲୁ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାं ନମସ୍କୁରୁ। ମାମେ ବୈଶ୍ୟସି ୟୁକ୍ତେବम् ଆତ୍ମାନଂ ମତ୍ପରାୟଣଃ।
Very good. ଏବେ ଆମେ ସ୍ୱର ବି ତାହେଲେ ବଢ଼ିଆ ଭାବରେ ବୋଲିଲ, ଶିଖିଗଲ ସ୍ୱରଟେ। ଆମେ ତ ସବୁ ଶିଖିଗଲେ, ଭଲକି ଶ୍ଲୋକଟା ବୁଝିପାରିଲ ତ?
ଆଜ୍ଞା ଗୁରୁମା।
ଆଚ୍ଛା, ଏବେ ଆମେ ଯେଉଁ ଏତେ କଷ୍ଟରେ ଏଇ ଶ୍ଲୋକଟିକୁ ଆମେ ବୁଝିଲେ, ଶିଖିଲେ, ଆମେ ଚିନ୍ତା କରିବା ଏକୁ ଆମେ ଆମର ଦୈନନ୍ଦିନ ଜୀବନରେ ଏଇ ଗୀତା ଶ୍ଲୋକଟିକୁ କେମିତି କାର୍ଯ୍ୟ କରିବା, କ'ଣ କରିବା? ଆଚ୍ଛା ପିଲାମାନେ, ତମେ ଭଗବାନଙ୍କୁ କେତେ
ଯେତେବେଳେ ଅସୁବିଧା ଥାଏ।
ଯେତେବେଳେ ଅସୁବିଧା ଥାଏ ସେତେବେଳେ ମନେ ପକା। ଖାଲି ଅସୁବିଧା ବେଳେ ମନେ ପକା ନା ଆମେ ଖାଲି ଅସୁବିଧା ବେଳେ ମନେ ପକେଇବା ନା ସବୁବେଳେ ମନେ ପକେଇବା କଥା?
ସବୁବେଳେ।
ସବୁବେଳେ ଭଗବାନଙ୍କୁ ମନେ ପକେଇବା କଥା। ଏଇ ଶ୍ଲୋକରୁ ଆମେ ଶିଖିଲେ ସବୁବେଳେ ମନ୍ମନା ଭବ ମଦ୍ଭକ୍ତ, ମାନେ ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା। କେମିତି କରିବା? ତମେ ମାନେ ସବୁ ଦିନଲିପି ଲେଖୁଛ ନା?
ଆଜ୍ଞା ଗୁରୁମା।
ସେଥିରେ ତମେ ଯେତେବେଳେ ଶୋଇଲା ବେଳେ ଦିନଲିପି ଲେଖିକି ଯେତେବେଳେ ଭଗବାନ ପାଖରେ ଥୋଉଛ, ସେତେବେଳେ ତମେ ଲକ୍ଷ୍ୟ କରିବ ତମେ ଯୋଉ ସବୁ କ୍ରସ୍ ମାରୁଛ ତାକୁ କେମିତି ନେକ୍ସଟ ଦିନରେ ସେଇ କ୍ରସ୍କୁ ଓମ୍ରେ ପରିଣତ କରିବା ପାଇଁ। ସେ ତେଣୁ ସେଇ ସବୁ ଯେଉଁ କାର୍ଯ୍ୟରେ ତମର କ୍ରସ୍ ହେଉଛି ତାକୁ ଭଗବାନଙ୍କୁ ସ୍ମରଣ କରିକି ତାକୁ ଓମ୍ରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ସେମିତି ହେଲେ ତମେ ଭଗବାନଙ୍କୁ ସବୁବେଳେ ଚିନ୍ତା କରିବ। ଆଉ ଗୋଟିଏ ଉପାୟ କ'ଣ ହେଇପାରିବ ନା, ସେ କ'ଣ କହିଥିଲେ? ମତ୍ ଭକ୍ତ ମାନେ ଭକ୍ତ କିଏ ହେଇପାରିବ? ଯିଏ ଭଗବାନଙ୍କ ସହିତ କଥାବାର୍ତ୍ତା କରିବ, ସବୁବେଳେ ଭଗବାନଙ୍କ ସହିତ କଥାବାର୍ତ୍ତା କରିଥାଏ। ତମେ କେମିତି ଭଗବାନଙ୍କ ସହିତ ସବୁବେଳେ କଥାବାର୍ତ୍ତା କରିବ? କେମିତି କରିବ ଭାବୁଛ? ଭଗବାନଙ୍କୁ ଚିଠି ଲେଖିକି ତମେ ଯେତେବେଳେ ତମର ସବୁଠୁ ପ୍ରକୃତ ବନ୍ଧୁ କିଏ? ଭଗବାନ ନା? ତାଙ୍କ ପାଖକୁ ଯାହା ଲେଖିବ ସବୁ ମନ କଥା ତମେ ତାଙ୍କୁ ଲେଖିକି ଜଣାଇ ପାରିବ। ତାଙ୍କୁ ବି କୌଣସି ମିଛ କଥା ବି ତମେ ଲେଖିବା ଦରକାର ନାହିଁ, ଯାହା ତମେ କରୁଛ ସବୁ କଥା ତମେ ଲେଖିପାରିବ। ତ ସେମିତି ତମେ ଯେତେବେଳେ ଭଗବାନଙ୍କୁ ଚିଠି ଦ୍ୱାରା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଆରମ୍ଭ କରିବ, ଦେଖିବ ତମେ ଆସ୍ତେ ଆସ୍ତେ ତମର ଯୋଉ ଗୁଣ ପାଇଁକି ତମେ ଭଗବାନଙ୍କ ପାଖ ହେଇପାରୁନ, ତମେ ଆସ୍ତେ ଆସ୍ତେ ତାକୁ ସଂଶୋଧନ କରିକି ଭଗବାନଙ୍କର ନିକଟତର ହେଇପାରିବ। ଠିକ ଅଛି? ସେମିତି ତମର ପ୍ରତ୍ୟେକ କାର୍ଯ୍ୟ, ସକାଳୁ ଉଠିଲ, ଖାଇଲ, ପାଠ ପଢ଼ିଲ, ସ୍କୁଲ ଗଲ, ପ୍ରତ୍ୟେକ କଥାରେ ତମେ ଏ ଶ୍ଲୋକ ଶିଖିଲା ପରେ ଭଗବାନଙ୍କୁ ଚିନ୍ତା କରିକି ଯଦି କରିବ, ତାହେଲେ ତମର ଜୀବନର ଯେଉଁ ପରମ ଲକ୍ଷ୍ୟ, ଯେଉଁ ଈଶ୍ୱର ପ୍ରାପ୍ତି ବା ଭଗବାନଙ୍କର ଯେଉଁ ନିକଟତର ହେବା, ସେଇଟା ତମେ ହେବା ସମ୍ଭବପର ହେବ। ସତ ନା? ଠିକ ଅଛି, ବହୁତ ବଢ଼ିଆ। ଆଜି ତ ସମୟ ବହୁତ ହେଇଗଲାଣି, ଆଜି କ୍ଲାସ୍ ଏଇଠି ରଖିବା। ଘରେ ଯାଇକି ଶ୍ଲୋକକୁ ଠିକ ଭାବରେ ସ୍ୱର ସହିତ ବୋଲିବା ଅଭ୍ୟାସ କରିବା। ସାଇରାମ।
ସାଇରାମ ଗୁରୁମା।